ହାଇ ଗାଇଜ୍, ଏବେ ଆମେ ବାହାରିଲୁ ଯାଜପୁରରୁ କଟକ ବାଲି ଯାତ୍ରା ବୁଲିବା ପାଇଁ। ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ବାଲି ଯାତ୍ରା। ଏହାକୁ ବଡ଼ ଯାତ୍ରା କାହିଁକି କୁହାଯାଏ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। 2 ବର୍ଷ ହେଲାଣି ବାଲି ଯାତ୍ରା ବନ୍ଦ ଥିଲା, କାହିଁକିନା କୋଭିଡ଼ ପାଣ୍ଡେମିକ୍ ଚାଲିଥିଲା। ସେଥିପାଇଁ 2 ବର୍ଷ ହେଲାଣି ବାଲି ଯାତ୍ରା ବନ୍ଦ ଥିଲା। ଏବେ 2022ରେ ପୁଣି ଥରେ ବାଲି ଯାତ୍ରା ଷ୍ଟାର୍ଟ ହେଇଛି। ବାଲି ଯାତ୍ରା ବ୍ଲଗ୍ ଭିଡ଼ିଓ ଦେଖିବା ପୂର୍ବରୁ ମୋର ଗୋଟେ ଏକ୍ଜାମ୍ ଅଛି ଭୁବନେଶ୍ୱରରେ। 3:30ରେ ଗେଟ୍ ଏଣ୍ଟ୍ରି, 4ଟାରେ ମୋର ଏକ୍ଜାମ୍ ଅଛି। 4ଟାରୁ 6ଟା 2 ଘଣ୍ଟା ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ବାଲି ଯାତ୍ରା ବ୍ଲଗ୍କୁ ଆମେ ସୁଟ୍ କରିବା। ତା ପୂର୍ବରୁ ଗାଁର ନେଚର୍ ଓ ସୁନ୍ଦରକୁ ଦେଖିବା, ଠିକ୍ ଅଛି। ସତ କହିବାକୁ ଗଲେ ଗାଁ ଭଳିଆ ନେଚର୍ ସଂସାରରେ କେଉଁଠି ଆପଣମାନେ ଦେଖିବା ପାଇବେନି। ଗାଁ ଭଳି ଆପଣ ଯେଉଁମାନେ ଗାଁରେ ରହିନାହାନ୍ତି, ସେମାନେ ବହୁତ ଗାଁର ବହୁତ କିଛି ଜିନିଷ ଆପଣମାନେ ମିସ୍ କରିଥିବେ। ଦେଖନ୍ତୁ, ଇଏ ହେଉଛି ଗାଁର ନେଚର, ଗାଁର ପରିବେଶ, ଗାଁର ସୁନ୍ଦରତା। ଦେଖିବା ତ ଆପଣମାନେ କେତେ ସୁନ୍ଦର ଲାଗୁନି? ଦେଖନ୍ତୁ, ରୋଡ଼ ସାଇଡ଼୍ରେ କେନାଲ ଅଛି, କେନାଲ ପାଖକୁ ନଈ ଅଛି, ବିଲରେ ଲୋକମାନେ ଚାଷ କରୁଛନ୍ତି। ଏଭଳିଆ ପରିବେଶକୁ ଆପଣମାନେ ସତରେ ବହୁତ ମିସ୍ କରୁଥିବେ। ଯେଉଁମାନେ ଗାଁରେ ରହୁନାହାନ୍ତି, ସବୁ କିଛି ମିସ୍ କରୁଥିବେ। ତ ମୁଁ ଗାଁରେ ଅଛି ବୋଲି ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ କହୁନି ସହର ଖରାପ, କିନ୍ତୁ ସହର ଠାରୁ ଗାଁ ନେଚର୍ ମୋତେ ବହୁତ ଭଲ ଲାଗେ। ଗାଁର ପାଣିପାଗ, ଗାଁର ପବନ। ସତ କହିବାକୁ ଗଲେ ଗାଁର ନେଚର୍ ଆପଣମାନେ କେବେ ସହରରେ ପାଇବେନି। ତମେମାନେ ଦେଖିପାରୁଥିବ, ଲୋକମାନେ ସାଇଡ଼୍ରେ ଗଛ ଲଗାଉଛନ୍ତି। ଗଛ ଲଗାଇବାଟା ବହୁତ ଭଲ କାମ। ମୁଁ ବି ବହୁତ ଗଛ ଲଗେଇଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମ ବାଡ଼ିରେ ଗଛ ମୁଁ ଲଗାଇଥିଲି, ପରିବା ଗଛ, ତ ଫାର୍ଷ୍ଟ ଟାଇମ୍ ପରିବାଟି ବାହାରିଲା, ମୋତେ ବହୁତ ଭଲ ଲାଗିଥିଲା ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ପାହାଡ଼ ସାଇଡ଼୍ରେ ଯେଉଁ ଗଛ ସବୁ ଅଛି, କରେ ପାହାଡ଼ କରେ କରେ ଯେଉଁ ଗଛ ଅଛି, ଏ ହେଉଛି କାଜୁ ଗଛ। ଦେଖିପାରୁଥିବେ, ବହୁତ ଗଛ ଏଠି, ବହୁତ କାଜୁ ଗଛ ଅଛି ଏଠି। ମୁଁ ବି ଏଠିକି ପ୍ରାୟ ଟାଇମ୍ ଆସିଛି ବାଦାମ ନେବା ପାଇଁ। ବାଦାମ ତଳେ କାଜୁଟା ହେଇଥାଏ। ଆମେ ଏଠି କ'ଣ କରୁ, କାଜୁଟା ଏଠି ଯେଉଁମାନେ ଚାଷ ତ କରନ୍ତିନି, ଏଠି ଯେଉଁମାନେ ଦାୟିତ୍ୱ ନେଇଥାନ୍ତି, କାଜୁଟା ଆମେ ସେମାନଙ୍କୁ ଦେଇ ଦେଇଥାଉ ଆଉ ବାଦାମଟା ଆମେ ସାଙ୍ଗରେ ନେଇଯାଉ। ସତରେ ବାଦାମଟା ବହୁତ ଟେଷ୍ଟ ଥାଏ, ବହୁତ ନିଆରା ଲାଗେ। ଏବେ ଆମେ ଆସି ପହଞ୍ଚିଗଲେ ଚଣ୍ଡିଖୋଲ ରୋଡ଼ NH 60। ଏବେ ବର୍ତ୍ତମାନ ଟାଇମ୍ ବାଜି 2ଟା। ଏକ୍ଜାମ୍ ଆମର ଅଛି 4ଟାରେ, ବଟ୍ ଗେଟ୍ ଏଣ୍ଟ୍ରି ଅଛି 3:30ରେ। ଆମକୁ 3:30 ପୂର୍ବରୁ ପହଞ୍ଚିବାର ଅଛି। ବର୍ତ୍ତମାନ ଏବେ ଏଠି ଟ୍ରାଫିକ୍ ରହିଗଲା। ଟ୍ରାଫିକ୍ରେ ମୋର ଏବେ 1 ମିନିଟ୍ ଲେଟ୍ ହେଇଯିବ, ବଟ୍ ଆମକୁ କିଛି ଫରକ ପଡ଼ିବନି, କାହିଁକିନା ଏବେ 2ଟା ବାଜି, ଚଣ୍ଡିଖୋଲରେ ପହଞ୍ଚୁ, ଆମକୁ ଘଣ୍ଟା ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ, 2ଟାରୁ 3ଟା। ଆହୁରି ଆମ ହାତରେ ଅଧଘଣ୍ଟାଟେ ରହିଲାନି। ଫାଇନାଲ୍ ଏବେ ଆମେ ଆସି ପହଞ୍ଚିଗଲୁ କଟକରେ। କଟକର ମହାନଦୀ ଉପରେ ଏବେ ଆମେ ଅଛୁ। ଏବେ ମହାନଦୀ ବ୍ରିଜ୍ରୁ ବାଲି ଯାତ୍ରା ବୋଧେ ହେବ 2, 4 କି 4-5 କିଲୋମିଟର ଭିତରେ ହେବ। ବଟ୍ ଏବେ ଯେହେତୁ ଦିନ ଅଛି, ବାଲି ଯାତ୍ରା ଏଠୁ ଦେଖାଯିବନି। ରାତି ଥିଲେ ବାଲି ଯାତ୍ରା ନିଶ୍ଚୟ ଦେଖାଯାଇଥାନ୍ତା, କାହିଁକିନା ବାଲି ଯାତ୍ରା ଏତେ ବଡ଼ ଆକାର ହେଉଛି ଯେ ଆପଣମାନେ ଯଦି 10 କିଲୋମିଟର ଦୂରରେ ଥାଇକି ବି ଦେଖନ୍ତି, ବାଲି ଯାତ୍ରା ଆପଣମାନଙ୍କୁ ଦେଖାଯିବ। ବଟ୍ ଆମେ ଏବେ ବାଲି ଯାତ୍ରା ଯିବାନି, ଫାଷ୍ଟ ଆମେ ଯିବା ଏବେ ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ଆମର ଏକ୍ଜାମ୍ ଅଛି। ଏକ୍ଜାମ୍ କେତେବେଳେ? 3:30ରେ ଗେଟ୍ ଏଣ୍ଟ୍ରି ଅଛି। ଏବେ ଏଇ ବାଜିଗଲା ଆମର 2:40 ବାଜି ହେଇଗଲାଣି। 3:30ରେ ଆମର ଗେଟ୍ ଏଣ୍ଟ୍ରି ଅଛି। ଆଜି ଆରାମସେ ଯାଇ ପହଞ୍ଚିବୁ। ଯେ 40 ହେଇଛି, ଏବେ 20 ଅଧଘଣ୍ଟାଟେ ଲାଗିବ ଆମକୁ ଭୁବନେଶ୍ୱର ପହଞ୍ଚିବା ପାଇଁ। ଗାଡ଼ି ବି ବହୁତ ସ୍ପିଡ଼ରେ ଚାଲିଛି, 70, 80, 90 ଆରି ଭିତରେ ଚାଲିଛି। ବହୁତ ଶୀଘ୍ର ଆମେ ପହଞ୍ଚିବୁ। ତଥାପି ଆମେ ସେଠି ପହଞ୍ଚିଲା ପରେ ବି ଆମ ହାତରେ 20-30 ମିନିଟ୍ ଟାଇମ୍ ରହିବ। ଫାଇନାଲ୍ ଏବେ ଏକ୍ଜାମ୍ ସରିଗଲା।
6ଟାରେ ଏକ୍ଜାମ୍ ସରିଗଲା, ବଟ୍ ଆମକୁ ବାହାରୁ ବାହାରୁ 6:30 ହେଇଗଲା, କାହିଁକିନା ସେଠୁ ବହୁତ ଜିନିଷ ବ୍ୟାଗ୍ ଚେକିଂ କଲୁ ଆମେ, ମୋବାଇଲ ଫୋବାଇଲ ସବୁ ରଖିଥିଲୁ, ମୋବାଇଲ ଚେକିଂ କଲୁ, ବେଲ୍ଟ ବି ଖୋଲିଥିଲେ ସେମାନେ, ହାତରେ ବି ବ୍ରେସଲେଟ୍ ଥିଲା, ତାକୁ ବି ସେମାନେ ରଖିଥିଲେ, ଘଣ୍ଟା ବି ଥିଲା, ସବୁ ରଖିଥିଲେ। ସେଠୁ ପିନ୍ଧା ପିନ୍ଧି କରିକି ଫେରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧା ପିନ୍ଧି କରି, ଯେହେତୁ ବହୁତ ଶୀତ ହେଉଛି, ଜ୍ୟାକେଟ୍ ପିନ୍ଧି ପାନ୍ଧି ବାହାରିଲା ବେଳକୁ 6:30 ହେଇଗଲା। ଏବେ 6:30 ହେଇଗଲା ଯେହେତୁ ଆମକୁ କଟକରେ ପହଞ୍ଚିବା ପାଇଁ ଲାଗିବ 7:30, କାହିଁକିନା ଘଣ୍ଟା ଘଣ୍ଟା ଟାଇମ୍ ଲାଗିବ, କାହିଁକି ଦିନେ ଟିକେ ଫାଙ୍କା ଥିଲା ଯେହେତୁ ଆମେ ବହୁତ ଶୀଘ୍ର ପଳେଇ ଆସିଲୁ। ଏବେ ବାଲିଯାତ୍ରା ଟାଇମ୍ଟା, ସେଥିପାଇଁ ବହୁତ ଲେଟ୍ ହେବ, ଘଣ୍ଟାଟେ ଲାଗିବ। ଭୁବନେଶ୍ୱର ଟ୍ରାଫିକ୍ ବହୁତ ଜାମ୍ ବି।
ଫାଇନାଲି ଆମେ ଆସି ପହଞ୍ଚିଗଲେ କଟକ ବାଲି ଯାତ୍ରା, ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ବାଲି ଯାତ୍ରା, କଟକ ବାଲି ଯାତ୍ରା। ମାନେ ଅଲଗା ପ୍ରକାର ଫିଲିଂ ଲାଗୁଛି ଏବେ। ହଁ, ଆମେ ସେପଟେ ପୁରେଇଲୁ ପାର୍କିଂରେ, ତୁ ରୋଡ ଉପରେ କୁଆଡ଼େ ନେଇ ପଳେଇଲୁ? ତ ଚାଲ ଚାଲ, ଲୋକ ଯାଉଛନ୍ତି ଦେଖିବା, ଚାଲ ପାର୍କିଂ ଉଠିବୁ। ଭାଇ, ହଜାର ହଜାର ବାଇକ୍, କେତେ ବାଇକ୍ ରେ ଭାଇ। ଏଇଠି ପାର୍କିଂ ପୁରା। ଦେଖ କୋଉଠି ପାର୍କିଂ କରିହବ। ଆଗ ଆଗ। ହଁ। ଭାଇ, ଦେଖିପାରୁଥିବେ ଆପଣ କେତେ ମାନେ ବାଇକ୍ ପାର୍କିଂ ହେଇଛି, କେତେ ଜାମ୍। ଏଇଥିପାଇଁ କହନ୍ତି ଓଡ଼ିଶାର ବାଲି ଯାତ୍ରା ସବୁଠାରୁ ବଡ଼ ଯାତ୍ରା କଟକ ବାଲି ଯାତ୍ରା। କେତେ ବାଇକ୍। ହଁ, ଟିକେଟ୍ କିଏ ଜାଣୁଛି କେତେ, ରଖ ଦେଖିବା।
କୋଉ ପଟେ, କୋଉ ପଟେ?
ସେଠି ନେଇଯା, ସେଠି ଅଛି ଫାଙ୍କା। ଫାଇନାଲି ଗାଡ଼ି ଆମର ପାର୍କିଂ ହେଇଗଲା। ଏପଟେ ପଳେଇବା, ଏପଟେ ଗଳି ପଳେଇବା ହେଲା। ହ୍ୟାଣ୍ଡେଲ ଲକ୍ କର, ହେଲମେଟ୍ ରଖ, ମୋ କ୍ୟାପ୍ଟା।
50।
ହଁ।
50।
50 କରିବାକୁ ପଡ଼ିବ, କ'ଣ କରିବା, କରିବାକୁ ପଡ଼ିବ ଆଉ କରିଦେବା ଆଉ।
କଣ କରିବା?
କାହିଁ ସେ ଗଲା କୁଆଡ଼େ? ମୋ ଇଏଟା କ୍ୟାପ୍ଟା ବାହାର କଲୁ, କ୍ୟାପ୍ଟା ବାହାର କର।
ଭାଇ ଭାଇ ବସିବା।
ପାଗଳ ହେଲୁ କି ବୁଆ?
ନା ନା ଭାଇ, ବସ।
ମୋର ହାର୍ଟ ଆଟାକ୍ ପଳେଇ ଆସିବ, ମୁଁ ଡେଇଁ ପଡ଼ିବି ରେ ଭାଇ।
ଓ ହୋ, କଣ ଚିଲେଇବୁ? ହୋ ବରଂ ଚିଲେଇବୁ କିଛି।
ଆରେ ଭାଇ, ସେଇଟା ଆମରଟା।
ନା, ପିଟି ବାଟି ମାରିଦବ। ହଁ ଭାଇ, ମୋବାଇଲରେ କେତେ କଲ୍ ଆସିଛି ମୁଁ ଦେଖିନାହିଁ।
ମତେ ସକାଳୁ କେହି ଏପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି।
ହ୍ୟାଲୋ ହ୍ୟାଲୋ, ଶୁଣେଇବୁ ତୁ ଆଗକୁ ଦେଖା।
ବାୟ ଟଏଲେଟ୍। ଏ ବାଲି ଯାତ୍ରା ଗୋଟେ ନିଆରା ନା ଭାଇ? ଯେ ବାଲି ଯାତ୍ରା ଆସିଥିବ, ବାଲି ଯାତ୍ରାର ମଜା ହିଁ ପାଇଥିବ ସେ। ମାନେ ଯୋଉମାନେ ବାଲି ଯାତ୍ରା ଆସିନା ଜାଣିପାରୁଥିବ କେତେ କ'ଣ ତମେ ହରେଉଛ।
ର ର ର ର।
ଏ କେତେ ହାଇଟ୍ ଦେଖିପାରୁଥିବେ ଆପଣ। କାହା ଫୋନ? ଚାଲୁ, ଭିତରୁ ଚାଲ।
ଭିତରେ ବନ୍ଦ କରିଦା। ସେଠି ଯିବା, ସେଠି ଯିବା।
ବାଲୁଚାଟା।
ଏଇଠି ବସ୍ ଆଉ ଚାଲିଲେ ହେଲା।
ଏ ବାଲି ଯାତ୍ରାର ଫେମସ୍ ମଥୁରା କେକ୍।
ସେଟା କେକ୍।
ମଥୁରା କେକ୍ ଖାଇବା ଆଗେ ଚାଲ, ଆଗେ କଣ ଟିକେ ଇଏ କରିବା।
ବିରିୟାନୀ କେକ୍ ପକେଇବା।
ବିରିୟାନୀ କୋଉଠି ଆସିବ? ହେଇବା ବିରିୟାନୀ କୋଉ ହେଇବା ଲେଖା ହେଇଛି ବିରିୟାନୀ, ଦମ ବିରିୟାନୀ।
ନା, ମଥୁରା କେକ୍। ଚାଲ।
ଫାଷ୍ଟ ଏବେ ବିରିୟାନୀ ଟିକେ ଖାଇଦେବା, କାହିଁକି ନା ସନ୍ଧ୍ୟାବେଳୁ କିଛି ଖିଆ ହେଇନି। ଗାଧୁଆବେଳୁ ଯାହା ଖାଇଥିଲି ଟିକେ, ଗାଧୁଆବେଳୁ ଟିକେ ଖାଇଥିଲି ଯାହା, ଏବେ ଆଉ କିଛି ଖିଆ ହେଇନି।
ଲୋକ ଜୋର ହେଲାଣି।
ଆଗେ ଫାଷ୍ଟ ବିରିୟାନୀ ପଦା। ଭଲ ବିରିୟାନୀ ନା ଏବେ ଲୋକ ଭିଡ଼ କାହିଁକି ଆଜି ବିରିୟାନୀ ସବୁ।
ଚାମିଳା ବାସ୍ନା।
ହୁଁ, ଚାଲ ପଳେଇ ଚାଲ। ସେଇ ନାଇଁ ଲୋକ ଭିଡ଼ ନାହିଁ।
ଆଡ଼େ ଆଉ କାଇଁ ଯିବା? ଆଡ଼େ ଚାଲ।
ହଁ, ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆଡ଼େ ଚାଲ, ସେପଟେ ଆସିବା କହୁଛି ଦୋଳିଟା ଖେଳିବା।
ହୁଁ, ଦୋଳା ଫୋଳା କଣ ଗୋଟେ ଖେଳିବୁ? ମୁଁ ଦୋଳି ଫୋଳି କିଛି ଖେଳିବିନି।
ନା ନା ଭାଇ, ଦୋଳି।
ତୁ ଖେଳେ, ମୁଁ ଖେଳିବିନି ଭାଇ, ମୋ ହାର୍ଟ ଆଟାକ୍ ପଳେଇ ହେଇଯିବ, ବୁଝିଲୁ? ସିଆଡ଼େ କୁଆଡ଼େ ଯାଉଛୁ? ସେଇଟା ନଈଟା ବା, ସେଇଠିକି ଆମେ ଆସୁ ବୁଲିବାକୁ ସବୁବେଳେ।
ଚାବିରିଙ୍ଗ ଫାବିରିଙ୍ଗ କଣ ଗୋଟେ ପଡିବା ଦେଖିବା।
କଣ ଝିଅ ପିଲା ଭଳିଆ ଏଇଆକୁ ଦେଖୁ ତୁ? ବାଲି ଯାତ୍ରାଟା ନ ଦେଖି ଏଇଆକୁ ଦେଖୁଛୁ। ଦମ ବିରିୟାନୀ ଲେଖା ହେଇଛି ହେଲା, ଗ୍ୟାସ୍ ହଉଛି ବୋଲି କେହି ନାହାନ୍ତି, ହେଲେ ବିରିୟାନୀ ଦମ ନାହିଁ ତ।
ହେଲେ ବିରିୟାନୀରେ ଦମ୍ ନାହିଁ। ଦେଖିବେ ଯଦି ଭଲ ଲାଗିବ କହୁନୁ।
ତୁ ଧରି ଟିକେ ଦେଖା।
ୱୟାରଟା କଣ ଟାଣିଲେ ବାହାରିଯିବନି ୱୟାରଟା? ୱୟାର ଦେଖୁଛି ମତେ ୱୟାର। ହଁ, ଏ ଗୋଟେ ଜାଗାରେ ସେ ୱୟାର ଫାୟାର ଛିଣ୍ଡିକି ପଳେଇଥିବ।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଠୁଙ୍କା ପୁରୀ ବି ଏଠି ବହୁତ ଫେମସ୍ କଟକରେ। ର ଏଇଠି ର, ବୁଲେଇବ ଦେଖିବା, ର ର ସାଇଡ୍ଟା ଦେଖିବା, ର ଏ ସାଇଡ୍ ଏଇଟା ଭିଡ଼ିଓ ସୁଟ୍ କରିବା।
ଏ ଓ
ଓ ଭାଇ, क्या बात है! ଏପଟକା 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 I ଦେଖିବ।
ହଁ,
ଗୋଟାରେ ଗୋଟାଏ ଫ୍ରି, ଗୋଟାରେ ଗୋଟାଏ ଫ୍ରି, ଗୋଟାଏ ଗୋଟାଏ ଫ୍ରି।
ଦୋଳିଟା ଖେଳିବା।
ଆବେ ସେଲ୍ଫି ଉଠାବେ। ଇଏ ପାଣି ଦେଖ,
ଆଉ
ରହୁନୁ, ରହ, ତୁ ଯାହା କହିଲେ କରିବି, ଦେଖିବୁ ରହ।
ଏ ଦେଖିକି ତ ଇଏ ଦେଖିକି ତ
କ୍ରାଫ୍ଟ ବଜାରଟା, କ୍ରାଫ୍ଟ ବଜାର କଣ, ଡ୍ରେସ୍ ବଜାର। ଆବେ ଆମ ପୁଅ ପାଇଁ ନବା ହେଲା, ବୁଝିଲୁ?
ଦେଖିଦେ ଦେଖିଦେ, କିଣିଦେ, ବ୍ୟାଗରେ ପୁରେଇଦବା।
ହୁଁ,
ଏଇଟା କଣ? ଏଇଟା କଣ? ଏଇ ଜିନିଷଟା କଣ?
ଆଇସ୍କ୍ରିମ୍।
ନା ମୋର କିଛି।
ନାଇଁ, କଣ ଏଟା? ଡ୍ରେସ୍ ମାର୍କେଟ। ଓ ଭାଇ, ଓଡ଼ିଆ ଛିଡିଯିବ ସାର୍। ଏବେ ଚପଲ ଦେଖିବାକୁ ଆଇଛୁ ଏଠି? ହେ ଆବେ, ଲେଡିଜ ଜିନିଷ ଗୁଡ଼ା ଏଠି। ତୁ କଣ ଆଇଛୁ ଏଠି? ନେଇଯିବୁ ଗର୍ଲଫ୍ରେଣ୍ଡ ପାଇଁ କିଛି ନେଇଯିବୁ? ହଁ ବେ। ପାନ ମସଲା, ପାନର ସବୁ ମସଲା ନା। ସେପଟ ସାଇଡ୍ ସବୁ କଣ? କଣ ବେ ପେନ୍? ଏ ବାଲିଯାତ୍ରା ଅଦ୍ଭୁତ ପ୍ରକାର ସବୁ ଜିନିଷ ମିଳିବ। ଟିକେ ଦେଖା ଦେଖା ପେନ୍ଟା।
ये कितने का? नहीं चलेगा।
ଏସବୁ ଭେରାଇଟି ପ୍ରକାର ଆଚାର। ଇଏ କି ଆଚାର ବେ? ଆମେ ରାଜା ମ୍ୟାଜିକ୍ ଚାଲିଛି,
स्टार्टिंग से देखना है, जल्दी आ जाओ।
ମ୍ୟାଜିକ୍ ଦେଖ।
चालू हो रहा है, चालू हो रहा है, जल्दी आ जाओ, जल्दी आ जाओ। जिसको देखना जाना है जल्दी आ जाओ, जल्दी आ जाइए, नहीं दूसरे शो का इंतजार करिएगा।
ଆବେ ଫୁଡ ଷ୍ଟଲ୍ କାହିଁ? ସେଇଠି ଚାଲେ, ଭୋକ କଲାଣି।
କୋଉଟା?
ଫୁଡ ଷ୍ଟଲ୍
ହଁ, ଦେଖିବା ଚାଲ।
ଯୋଉ ସାଙ୍ଗ ଆସିବାର ଥିଲା ସିଏ ଆଉ ଆଇଲାନି।
କିଏ?
ଓ କଟକ ପିଲା। ରାତି ସାରା ବୁଲ କିନ୍ତୁ ସରିବନି, ବୁଝିଲୁ ନା? ଆଇସ୍କ୍ରିମ ଷ୍ଟଲ୍ ଅଛି ନା।
ପୁଅ ପାଇଁ, ପୁଅ ପାଇଁ ଝିଅ ପାଇଁ କଣ ଗୋଟେ ନେଇଯିବା।
ଏପଟେ ସବୁ ସ୍ନାକ୍ସ ଷ୍ଟଲ୍। ଏଇ ଯୋଉ ଗଛ ଦେଖୁନୁ ରାଜା, ଏଇ ଯୋଉ ଗଛ ଦେଖୁନୁ, ଅଧଘଣ୍ଟା ଭିତରେ ବଡ ହେଇଯିବ। ଏଇ ଯୋଉ ଏଇଭଳିଆ, ଏଇ ଯୋଉ ଗଛ ଦେଖୁନୁ, ଅଧଘଣ୍ଟା ଭିତରେ ଏଇଭଳିଆ ହେଇଯିବ, ଏଇଭଳିଆ ଗଛ ହେଇଯିବ।
କଣ? ସେ ହେଇକି ସେମିତି ରହିବ
ସାରା ଦିନ ରହିବ ସେଇଭଳିଆ। ତାକୁ ସବୁବେଳେ ପାଣିରେ ରଖିବାକୁ ପଡିବ। ବାଲିଯାତ୍ରା ସବୁ ଅଦ୍ଭୁତ ପ୍ରକାର ସବୁ ଜିନିଷ ଦେଖିବାକୁ ମିଳିବ ନାଇଁ? ଏବେ ସ୍ୱରାଜ ହେଇଛି, ସ୍ୱରାଜ ଆଉ କିଏ ସେଟା?
ନା? ଆସୁ ଦେଖିବା।
ନାଇଁ, ଏ ସ୍ୱରାଜ ନୁହଁ।
ଧନ୍ୟବାଦ, ଧନ୍ୟବାଦ। ତେବେ କୋଉ ଗୀତରେ ନାଚିବେ ଆପଣ? ଆସନ୍ତୁ, ଆଗକୁ ଆସନ୍ତୁ ଟିକେ। ଟିକେ ଛାଡ଼ ଏବେ, ଫଟୋ ଟିକେ ଉଠିବା ଛାଡ଼, ଟିକେ ସାଇଡ୍ ଯାଇ ଫଟୋ ଉଠା। ମ୍ୟାମ୍ ଆସିଲେ ନାଚିବେ, ଆସନ୍ତୁ, ଆଗକୁ ଆସନ୍ତୁ। ମ୍ୟାମ୍ ଆସିଛନ୍ତି, ଗୋଟେ ଗୀତରେ ନାଚିବେ। ଗୀତ ଆମ ତରଫରୁ, ନାଚ ତାଙ୍କ ତରଫରୁ। ମ୍ୟୁଜିକ ଗୋଟେ ହେଇଯାଉ ତାଙ୍କ ପାଇଁ, ଗୋଟେ ଜୋରଦାର ମ୍ୟୁଜିକ ହେଇଯାଉ, ଯୋଉ ମ୍ୟୁଜିକରେ ସେ ଝୁମିବେ, ଆମେ ଝୁମିବା, ଆମ ସହିତ ଦର୍ଶକମାନେ ମଧ୍ୟ ଝୁମିବେ। Ready, start, music.
ଚାଲ ଆମେ ପାଖାପାଖି ବସିବା, ଛୋଟ ଛୁଆ ଦେଖି।
ଯାଉଛି କଟକ ବାଲିଯାତ୍ରାର ମେନ୍ ଗେଟ୍। ଏଟା ସ୍ଥାପିତ ହେଇଥିଲା କେତେ ବେଷ୍ଟ ସ୍ଥାପିତ ହେଇଛି, କିଛି ତାର ଲେଖା ହିଁ ନାହିଁ କୋଉ ଇଏରୁ ସ୍ଥାପିତ ହେଇଥିଲା। ଏଟା ହେଉଛି କଟକ ମେନ୍ ଗେଟ୍, କଟକ ବାଲିଯାତ୍ରାର ମେନ୍ ଗେଟ୍ ଏଟା। ଏଇପଟେ ଏଣ୍ଟ୍ରି ଆମେ କରିଥିଲୁ ସବୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯୋଉ ଇଏଟା,
ଭ୍ୟୁ ଅଫ୍ ବାଲିଯାତ୍ରା।
ଏଇ ଯୋଉ ଜିନିଷଟା ଏଟା କଣ ମାନେ ତାର ହିଷ୍ଟ୍ରି ଜାଣିଛୁ? ତାର ହିଷ୍ଟ୍ରି ଜାଣିଛୁ?
ବୁଲେଇଦେ ଚାରିଆଡ଼େ।
କେତେ ସୁନ୍ଦର ନଜାରା ଦେଖିପାରୁଥିବେ ଆପଣମାନେ। ବାଲିଯାତ୍ରା ଆକର୍ଷିତ କରେ ଏଇଟା, ଏଇ ଜିନିଷଟା ନା, ଏଇ ଯୋଉ ଗଛ ସବୁ ଲାଇଟ୍ ବନ୍ଧା ହେଇଛି, ଏଇ ଜିନିଷ ହିଁ ଆକର୍ଷିତ କରେ ନାଇଁ?
ହୁଁ।
କଣ ହେଇଛି ତମର?
କ୍ୟାମେରା ନେଇ ଯାଇଥିବ।
ହଁ, ଇଆଡ଼ା ଇଆଡ଼ା କୁଆଡ଼େ ଯାଉଛୁ? ଫଟୋଟା ଏଇଠି ଫଟୋ ଉଠା, ଏଇଠି ଫଟୋ, ଏଇଠି ଗୋଟେ ଫଟୋ ଉଠୁ।
ନା, ଆମ ଫଟୋ ଉଠେଇବାକୁ ଇଚ୍ଛା ହଉନି।
ହଁ ଉଠା, ଏଇ ଗଛ ମୂଳେ, ଗଛ ମୂଳେ ଏଇଠି ଆସୁ, ଗଛ ମୂଳକୁ। ବହୁତ ଜୋର ଭୋକ ଥିଲା, ସେଥିପାଇଁ ଆମେ 2ଟା ବିରିୟାନୀ ମଗେଇଲୁ। ବିରିୟାନୀର କଷ୍ଟ ଥିଲା 130 ଟଙ୍କା। ବଟ୍ କଲର୍ ଏତେ ଖାସ୍ ନଥିଲା। ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟ କେମିତି ଲାଗୁଛି କିରେ?
ହୁଁ।
ଭଲ ଅଛି, ଭଲ ଅଛି, ଟେଷ୍ଟ ଭଲ ଅଛି।
ହେଲେ ଆର ସୁପ୍ ଦଉନ ଟିକେ, ସୁପ୍ ଦେଇଥିଲେ ଟିକେ ଭଲ ଲାଗିବ।
ହଁ ବା, ବଟ୍ ଦେଖ ଦେଖ, ଇଏ ଦେଖ, କ'ଣ କହିଲୁ ତା କଚୁମ୍ବରଟା।
ସୁପ୍।
ତାପରେ ବୁଲାବୁଲି ସରିଲା ପରେ କିଛି ସମୟ ପରେ ଦେହ କଣ ହେଲା ପରେ ତାପରେ ନିଆଳି ଛେନା ଗୋଟେ ଥିଲା, ମଗେଇଲୁ। ପ୍ଲେଟ୍ ଥିଲା 20 ଟଙ୍କା। ଟେଷ୍ଟ ଜବରଦସ୍ତ ଥିଲା, ଦେଖିପାରୁଥିବେ ତା ଲୁକ୍ଟା କେମିତି ଦେଖିପାରୁଥିବେ। ଇଆଡ଼େ ନିଆଳି ଛେନାଟା ମସ୍ତ ଅଛି, ଦେଖିପାରୁଥିବେ, ଟେଷ୍ଟ ବି ଜବରଦସ୍ତ ଅଛି। ଭାଇ, ଏଇଟା କ'ଣ ଚିକେନ୍ ଷ୍ଟିକ୍? ଚିକେନ୍ ଷ୍ଟିକ୍ ଦେଖାଇଲୁ। ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ,
ହଉଛି ହଉଛି, ରେଡ଼ି କରୁଛି।
ଖାଉନୁ ଏଟାକୁ।
ନା, ମୁଁ ଖାଇମି, ଏଇଟା ଖାଇମି, ନିଆଲ ଛେନା ମୁଁ ଖାଇମି।
ଫାଇନାଲି ଆମେ ଏବେ ବାହାରୁଛୁ ଯିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ଯାଜପୁର ପାଇଁ ଯିବୁ, ରାତି 10ଟା ହେଇଗଲାଣି।
10 ଟଙ୍କା ଦିନ, 10 ଟଙ୍କାଟା, 10 ଟଙ୍କାଟା ଦେ।
ହଁ, ପକେଟରୁ ମନି ପର୍ସ ଦେ।
କୋଉଠି ଅଛି? କୋଉଥିରେ?
ଏଇପଟେ ବେ। ରାତି 10ଟା ହେଇଗଲାଣି। ରାତି 10ଟାରେ କେତେ ଶୀତ ଆପଣମାନେ ଜାଣିପାରୁଥିବେ। ଯାଜପୁରରେ କେତେ ଶୀତ, ଯେଉଁମାନେ ଯାଜପୁର ବାସିନ୍ଦା ସେମାନେ ଜାଣିପାରୁଥିବେ କେତେ ଶୀତ ଏଠି ହେଉଛି। 10ଟା ହେଇଗଲାଣି, ଯିବା ବହୁତ କଷ୍ଟ ଏବେ ହେଇଯିବ। ଏଠି ଗୋଟେ ପ୍ରୋଗ୍ରାମ ଭିତରେ ରହିଗଲୁ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଦେଖିପାରୁଥିବେ ଏଠି କେତେ ଏନ୍ଜୟ କରୁଛନ୍ତି ଲୋକମାନେ, କେତେ ଖୁସିରେ ଅଛନ୍ତି, ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ଏନ୍ଜୟ କରିଛି ଯେ
ନେ।
ପୁରା ପ୍ୟାକେଟ୍ ପୁରା ମନି ପର୍ସ। ଫାଇନାଲି ଏବେ ଆସିକି ଗାଁରେ ପହଞ୍ଚିଗଲୁ। ଏବେ ରାତି 1 ହେଇଗଲାଣି। ରାତି 1 ହେଲା, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁ କୁହୁଡ଼ି ଆଉ କାକର ଆଉ ଥଣ୍ଡାରେ ଜମା ଗାଡ଼ି ଚଲେଇବା ବହୁତ କଷ୍ଟ ହେଉଥିଲା। ଦେଖିପାରୁଥିବେ ଏବେ ଗାଁରେ ଆସି ପହଞ୍ଚି ଯାଇଛୁ ଏବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, keep watching and thank you.